ଜଗନ୍ନାଥ, ଜୟ ପଞ୍ଚସଖା, ଓମ୍ ଗୁରୁଭ୍ୟୋ ନମଃ। ଆମେ ପଢ଼ିବା ଆଗତ ଭବିଷ୍ୟତ ପ୍ରବନ୍ଧ ମାଳିକା ବା କଳି ଆଗତ ଭବିଷ୍ୟତ। ଆମେ ଗରୁଡ଼ ଏବଂ ଶ୍ରୀକୃଷ୍ଣଙ୍କ ଉପାଖ୍ୟାନ ମାଧ୍ୟମରେ ବୁଝିବା ଯାହା ଲେଖା ହେଇଛି। ଗରୁଡ଼ ଉବାଚ, କର ଯୋଡ଼ି କହେ ଗରୁଡ଼ ପ୍ରଭୁ ପାଦରେ ପଡ଼ି, କଳିର ଆଗତ ଚରିତ୍ର କୁହ ସଂଶୟ ଫେଡ଼ି। କି ରୂପେ ପ୍ରାଣୀଏ ହୋଇବେ କେଉଁ ଧର୍ମ ଆଚରି, କି ରୂପେ ଆପଣ ଖେଳିବେ ଲୀଳା ହେବ କିପରି। କେଉଁ କୂଳେ ଆପେ ଜନ୍ମିବ କେଉଁ ରାଜା ଅଙ୍କର, କଳି କେତେ ଭୋଗ ହୋଇବ କୁହ ହେ ଚକ୍ରଧର। କି ରୂପେ ଧରଣୀ ଉଶ୍ୱାସ କରିବେ ଯେ ଆପଣ, ଦୁଷ୍ଟଜନ ନାଶ ହୋଇବେ କେଉଁ ରୂପଣେ ପୁଣ। କେଉଁ ପ୍ରକାରେ ଇନ୍ଦ୍ର ବର୍ଷିବ ଶସ୍ୟ ହେବ କି ନାହିଁ, ପ୍ରାଣୀମାନେ କେଉଁ ଧର୍ମକୁ ଥିବେ ହୃଦୟରେ ବହି। ରାଜାମାନେ ପ୍ରଜା ପାଳିବେ କେଉଁ ଗୁଣକୁ ବହି, ଗୁରୁ ଶିଷ୍ୟଙ୍କର ଏକତ୍ର ଭାବ ଥିବ କି ନାହିଁ। ଶାଶୁ ଶ୍ୱଶୁରଙ୍କୁ ବୋହୂଏ ମାନ୍ୟ କିପରି ଦେବେ, ଦେବତାଙ୍କୁ ବିପ୍ରେ କି ମନ୍ତ୍ର ମାଣ ହିଁ କରିବେ। ଗାଈମାନେ ଦୁଗ୍ଧ କିପରି ଦେବେ କଳିଯୁଗରେ, ପିତା ବୋଲି ପୁତ୍ର ପାଳିବେ ମାନ୍ୟ ଧରି ହୃଦରେ। କେଉଁ ବର୍ଷ କେଉଁ ମାସରେ ଆପେ ଜନ୍ମ ହୋଇବ, ଆଉ କଳିଯୁଗ ତହିଁକି କେତେ ଦିନ ରହିବ। ଏକଥା ସଂକ୍ଷେପି କହିବା ହେଉ ପଦ୍ମଲୋଚନ, ସଂଶୟ ଛେଦିଣ କହିବ ପଦ୍ମ ପାଦେ ଶରଣ। ତ ଏହିପରି ଭାବରେ ଗରୁଡ଼ ଭଗବାନଙ୍କୁ ନିରାକାରଙ୍କୁ ପଚାରୁଛନ୍ତି ଯେ କର ଯୋଡ଼ିକି ପଚାରୁଛନ୍ତି, ପ୍ରଭୁ କୁହନ୍ତୁ ଆପଣ କେବେ ଉଭା ହେବେ, ଏ ପ୍ରାଣୀମାନେ ତାଙ୍କ ଧର୍ମକୁ ସବୁ ରଖିଥିବେ କି ନାହିଁ, ଭୁଲି ଯାଇଥିବେ କି କେଉଁ ଧର୍ମ ସବୁ ଆପଣେଇଥିବେ, ଆପଣ କେବେ କେଉଁ ରାଜାଙ୍କ ଅଙ୍କରେ ଆପଣ ଜନ୍ମିବେ, ଏ ଚକ୍ରଧର ତମେ ଆପଣ କୁହନ୍ତୁ। ଆଉ ଧରଣୀକୁ ଆପଣ କେମିତି ନଷ୍ଟ କରିବେ? ଆପଣ ଧରଣୀକୁ ସୃଷ୍ଟି କରିଥିଲେ ଆପଣ ନଷ୍ଟ ବି କରିବେ, ଯଦି ସୃଜନା ଅଛି ତାହେଲେ ବିଲୟ ମଧ୍ୟ ଅଛି, ତ ଆପଣ କେମିତି କରିବେ? ଇନ୍ଦ୍ର ବୃଷ୍ଟି କରିବ ନାହିଁ ନା ନାହିଁ, ପ୍ରଜାଙ୍କୁ ପାଳିବ ନା ନାହିଁ, ଶସ୍ୟ ଅମଳ ହେବ କି ନାହିଁ, ପ୍ରାଣୀମାନେ କେଉଁ ଧର୍ମକୁ ହୃଦୟରେ ବହିଥିବେ, ରାଜାମାନେ ପ୍ରଜାଙ୍କୁ ପାଳୁଥିବେ କି ନାହିଁ, ଗୁରୁ ଶିଷ୍ୟଙ୍କର ଭାବ ଠିକ୍ ଥିବ ନା ନାହିଁ, ଶାଶୁ ଶ୍ୱଶୁରଙ୍କୁ ବା ବୋହୂ ଏସବୁ କୁ ବୋହୂମାନେ ମାନୁଥିବେ ନା ନାହିଁ, ଦେବତାମାନଙ୍କୁ ବିପ୍ରମାନେ ବ୍ରାହ୍ମଣମାନେ କେଉଁ ମନ୍ତ୍ର ଦେଇକି ମଣ ହୋଇ କରୁଥିବେ, କେଉଁ ମନ୍ତ୍ର ଦେଇକି ପୂଜା କରୁଥିବେ, ଗାଈମାନେ ଦୁଧ ଦେବେ କି ନାହିଁ, ପିତା ବୋଲି ପୁତ୍ର ପିତାଙ୍କୁ ମାନିବେ ନା ନାହିଁ, ବଡ଼ ସାନ ମାନିବେ ନା ନାହିଁ, କେଉଁ ବର୍ଷ କେଉଁ ମାସରେ ଆପଣ ଜନ୍ମ ହୋଇବେ, କଳିଯୁଗ ଆଉ କେତେ ଦିନ ରହିଲା ବା ରହିବ ଆପଣ କୁହନ୍ତୁ। ଏଇସବୁ କଥା ସେ ପଚାରିଛନ୍ତି। ଆଚ୍ଛା, ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ କ'ଣ କହିଲେ ଶୁଣିବା। ଏମନ୍ତ ବୋଲିଣ ଗରୁଡ଼ ଗଡ଼ ଘାଲି ଶୋଇଲେ। ଗଡ଼ ଘାଲି ଶୋଇଲେ ମାନେ କହିକି ଠାକୁରଙ୍କୁ ନତମସ୍ତକ ହେଇକି ରହିଲେ। ଉଠ, ତାଙ୍କ ପାଦ ପଦ୍ମରେ ପଡ଼ିଲେ। ଉଠ ଉଠ ବୋଲେ ଶ୍ରୀହରି ଆପଣେ ଆଜ୍ଞା ଦେଲେ, ଯେ ତୁ ଯେଣୁ ମୋହର ଭକତ ତୋତେ କହିବା ସୁତ, ତୋତେ ଫେଡ଼ି କହିବା ଶୁଣ ଆହେ ବିନତା ସୁତ। କଳି 4,32,000 ସହସ୍ର ହୋଇବ ଭୋଗ, ପାପ ଯୋଗେ କ୍ଷୟ ହୋଇବ ଅଳ୍ପ ପଡ଼ିବ ଭୋଗ। 5 ସହସ୍ର ଯେ 50 ଭୋଗ ହେବ ନିକର, ଏଥୁଁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧରିଣ, ଯାଜପୁରଠାରେ ବଢ଼ିବୁ ବିଷ୍ଣୁ ଶର୍ମା ଘରେଣ। ମାତା ନାମ ପଦ୍ମାବତୀ ଯେ ହରି କରିବେ ଖ୍ୟାତ, ଜନ୍ମେ ଜନ୍ମେ ଗର୍ଭଧାରୀ ସେ ସଞ୍ଚି ଅଛି ବିଧତ। ବିରଜାଙ୍କ ପୂର୍ବ ଭାଗରେ ପବ୍ଲ ପୋଖରୀ ନାମ, ସେହି ଗ୍ରାମେ ଆମ୍ଭେ ରହିବୁ 12 ବରଷ ପୁଣ। ତ୍ରୟୋଦଶ ବର୍ଷ ପ୍ରାପତେ 13 ଟୋପିଆ ମିଳି, ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋ ବଳି। ଏମାନଙ୍କୁ ଘେନି ସେଠାରେ ମେଳି ହେବ ନିକର, ଏମାନେ ମୋତେ ଯେ କହିବେ ନିଜ ଦାସ ମୋହର। ମୋହ ନାମ ରାମଚନ୍ଦ୍ର ହୋ ପିତା ମାତା ଡାକିବେ, କଳାକାର ବୋଲି ସଂସାର ଜନ ଡାକୁନଥିବେ। ରାମଚନ୍ଦ୍ର ଦେବ 17 ଅଙ୍କେ ସତ ଛାଡ଼ିବ, ସେହି ସଂକେତକୁ ଗରୁଡ଼ ହୃଦେ କରତୁ ଭାବ। ଉତ୍ତରାଙ୍ଗୀ ହିମ ବହିବ ବାରୁଣାବନ୍ତପୁର, ତାର ଡାକ ତହିଁ ଚାଲିବ କ୍ଷଣ କରେ ଖବର। ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି। ଆଚ୍ଛା, ଶ୍ରୀକୃଷ୍ଣ ଏଠି ବୁଝେଇଦେଲେ କଳି ହେଉଛି 4,32,000 ବର୍ଷ ଭୋଗ ହେବା କଥା, କିନ୍ତୁ ପାପ ଯୋଗୁଁ, ବହୁତ ପ୍ରକାର ପାପ ଯୋଗୁଁ, ମାନେ ଗୋବଧଠୁ ଆରମ୍ଭ କରିକି ବ୍ରହ୍ମହତ୍ୟା, ନାରୀ, ମାନେ ସବୁ ପାପରୁ ଏଇ ସବୁ ଫେଡ଼ି ହେଇକି ମାତ୍ର 5050 ବର୍ଷ ଭୋଗ ହେବ। ସେଥିରୁ ବି କିଛି ଊଣା ହେବ, ସେଥିରୁ ବି କିଛି କଟିଯିବ। ସେ କହିଛନ୍ତି ନୀଳାଚଳ ଧାମ ସେ ନ ଛାଡ଼ିବେ, ନର ଦେହ ଧାରଣ କରିବେ, ଯାଜପୁରଠାରେ ବିଷ୍ଣୁ ଶର୍ମା ଘରେ ସେ ଜନ୍ମଗ୍ରହଣ କରିବେ, ମାତା ନାମ ପଦ୍ମାବତୀ ହେଇଥିବ।
ବିରଜାଙ୍କ ପୂର୍ବ ଭାଗରେ, ବିରଜା ମନ୍ଦିରର ପୂର୍ବ ଭାଗରେ ପ୍ଲବ ପୋଖରୀ, ପଦ୍ମ ପୋଖରୀରେ ନାମ ସେ ଗ୍ରାମରେ ଆମେ ରହିବୁ, 12 ବର୍ଷ ରହିବୁ। ତ୍ରୟୋଦଶ ବର୍ଷ, ଯେବେ ତାଙ୍କୁ 13 ବର୍ଷ ପ୍ରାପ୍ତ ହେବ, 13 ଟୋପିଆ ମେଳି ରହିବେ। ଅନନ୍ତ ଅଚ୍ୟୁତ ଏବଂ ଶିଶୁ ଯେ ଜଗନ୍ନାଥ, ଅନନ୍ତ ଅଚ୍ୟୁତ ଜଗନ୍ନାଥ ସେ ମଧ୍ୟ ଆଙ୍କ ସାଙ୍ଗେ ଆଙ୍କୁ ଖୋଜିବେ। ଏମାନଙ୍କୁ ଘେନି ସେଠାରେ ମେଳି ହେବେ। ୟାଙ୍କୁ ସମସ୍ତେ ରାମଚନ୍ଦ୍ର ବୋଲି ଡାକୁଥିବେ। କଳାକାର ବୋଲି ସଂସାର ଜନ ଡାକୁନଥିବେ। ତାଙ୍କୁ ସମସ୍ତେ ଇଏ ଗୋଟେ କଳାକାର, ବୋଧେ କଳାକାର ଟାଇପ୍ର ହେଇଥିବେ, ମାନେ ଯେମିତି ନୃତ୍ୟ ଗୀତ ଏସବୁରେ ମଧ୍ୟ ପାରଙ୍ଗମ ଥିବେ, ସେସବୁ ସେ ମଧ୍ୟ ସେମିତି ବି ହେଇଥାଇପାରେ, ଡାକୁଥିବେ। ରାମଚନ୍ଦ୍ର ଦେବଙ୍କର 17 ଅଙ୍କରେ ସତ ଛାଡ଼ିବ। 17 ଅଙ୍କରେ ସତ ଛାଡ଼ିବ ମାନେ, ସତ ଛାଡ଼ିବ ମାନେ ଆଇଦର ସତ୍ୟଯୁଗ ଆସିବ, ନହେଲେ କଳିଯୁଗ ସରିବ। ରାମଚନ୍ଦ୍ର ଦେବଙ୍କ 17 ଅଙ୍କ, ଏଇଟା ତ ଦିବ୍ୟସିଂହ ଦେବ ଚାଲିଛି, ଏହା ପରେ ବୋଧେ ମୁକୁନ୍ଦ ଦେବଙ୍କର ଆସିବ। ହେଲା, ମୁକୁନ୍ଦ ଦେବ ଅଙ୍କ ଆସିବ। ରାମଚନ୍ଦ୍ର ଦେବ ତ ଆହୁରି ବହୁତ ଅଛି କଳିଯୁଗ, ମାନେ ଆଙ୍କ ହିସାବ ଅନୁଯାୟୀ ଆହୁରି ବହୁତ ଅଛି। ସେହି ସଂକେତକୁ ଗରୁଡ଼ ତୁମେ ହୃଦୟରେ ଭାବ। ଉତ୍ତରାଙ୍ଗୀ ହିମ ବୟ ମାନେ ଉତ୍ତର ହେଉଛି କ'ଣ? ହିମାଳୟ। ହିମାଳୟରୁ ହିମବୃଷ୍ଟି ହେବ, ମାନେ ଆଇସ୍। ଏଠି ଲେଖା ହେଇଛି ଯେ ଇନଡାଇରେକ୍ଟଲି ଆଇସ୍ ଏଜ୍ ଆସିବ। ଆଇସ୍ ଏଜ୍ ବହୁତ ଜଲ୍ଦି ଆସିବ ବୋଲି ବୈଜ୍ଞାନିକମାନେ କହିସାରିଲେଣି। କାରଣ ସୂର୍ଯ୍ୟ ତାର ଯେଉଁ ପୋଲାର ମ୍ୟାଗ୍ନେଟିକ୍ ଇୟର ଯେଉଁ ଅଛି, ତାର ମାନେ ଇଏରେ ଅପର ଲିମିଟରେ ପହଞ୍ଚିଲାଣି। ଯେଉଁ ସୂର୍ଯ୍ୟଙ୍କର ଯେଉଁ ମ୍ୟାଗ୍ନେଟିକ୍ ଇଏ ଥାଏ, ଯେଉଁ ପୋଲ୍ ସିଫ୍ଟ ହୁଏ ସବୁବେଳେ ମନେ ଥିବେ, ପୃଥିବୀର ପୋଲ୍ଟା ବି ସିଫ୍ଟ ହେବ, ଅକ୍ଷାଂଶଟା ବି ସିଫ୍ଟ ହେବ, ମ୍ୟାଗ୍ନେଟିକ୍ ଅକ୍ଷାଂଶ। କାରଣ ସୂର୍ଯ୍ୟ ହେଉଛି କ'ଣ, ତାର ମ୍ୟାଗ୍ନେଟିକ୍ ଡିରେକ୍ସନ୍ ଚେଞ୍ଜ କରୁଛି, କରିବ। କାରଣ ସୂର୍ଯ୍ୟ ବି ଆମର କ'ଣ, ଆମର ଆକାଶଗଙ୍ଗାକୁ ପରିକ୍ରମା କରୁଛି। ଆମ ପୃଥିବୀ ଆମ ନିଜ ଚାରିପାଖେ ବୁଲିକି ସୂର୍ଯ୍ୟଙ୍କ ଚାରିପାଖେ ମଧ୍ୟ ବୁଲୁଛି। ତ ସେଇ ଜିନିଷ ଏଇଟା ବି ଲିଙ୍କ କଲେ ଜାଣିପାରିବେ ଯେ ବହୁତ ଜଲ୍ଦି ଆଇସ୍ ଏଜ୍ ଆସୁଛି। ହେଲା, ରେଳଗାଡ଼ି ଚାଲିଥିବ ଦିବା ରଜନୀ। ଆପଣ ଦେଖିଥିବେ ରେଳଗାଡ଼ି କେବେ ଚାଲିବା ବନ୍ଦ ଅଛି କି? କରୋନାରେ ମଧ୍ୟ ଚାଲୁଥିଲା। ତେଣୁକରି ଦିନ ରାତି ରେଳଗାଡ଼ି ଚାଲିବ। ଏଇଟା ଯେତେବେଳେ ହେବ, ଆପଣ ଦେଖନ୍ତୁ ଦିନ ରାତି ଏବେ ସବୁ ସମାନ, କେବେ କାହାକୁ ନିଦ ନାହିଁ। ଆପଣ ଯଦି ଶୋଇଥିବେ କାଲି ଆଉ ଗୋଟେ କିଏ ଚାହିଁଥିବ, ମାନେ ସେତେବେଳେ ଆଉ ଗୋଟେ କିଏ ଚାହିଁଥିବ। ତ ଏମିତି ଆଉ ଦିନ ରାତି ସବୁ ସମାନ ହେଇଗଲାଣି। ହେଲା, ଆଉ ତେବେ ଜାଣିବୁ ଯେ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି। ସେବେ ଆପଣ ତୁ ଜାଣିବୁ ଯେ ଗରୁଡ଼ ଯେ ମୁଁ ମହିରେ ଜନ୍ମଗ୍ରହଣ କଲି। ତ ଏସବୁ ସଂକେତ ମାନ ଅଲରେଡ଼ି ଦେଖା ହେଇଗଲାଣି। ଦେଖାଯାଉ ପ୍ରଭୁ କେଉଁଠି କ'ଣ ଜନ୍ମଗ୍ରହଣ କରିଛନ୍ତି। ଗରୁଡ଼ ଉବାଚ, ଗରୁଡ଼ ପୁଣି କହିଲେ, ଶୁଣିନ ଗରୁଡ଼ ପ୍ରଭୁଙ୍କ ପାଦ ପଦ୍ମେ ପଡ଼ିଲା, ଉଠି କର ପତ୍ର ଯୋଡ଼ିଣ ପ୍ରଭୁଙ୍କୁ ଜଣାଇଲା। ବଡ଼ ଦେଉଳୁ ଆପଣ ଯେବେ ତେଜିଆ କରିବ, କି କି ସଂକେତ ସେ ଦେଖିଲେ ମନେ ପ୍ରତ୍ୟୟ ହେବ। ତ ଏଇ ପଚାରୁଛନ୍ତି ଯେ ଆପଣ ଯେତେବେଳେ ଶ୍ରୀନଅରରୁ ବାହାରି ଯିବେ, ଯେଉଁ ନରଦେହ ରୂପରେ ବାହାରିବେ, ତ ଆପଣ ଆମେ କେଉଁ ସଂକେତ ହେଲେ ଆମେ ଜାଣିପାରିବୁ ଯେ ଆପଣ ବାହାରିଲେ ବୋଲି। ଶ୍ରୀକୃଷ୍ଣ ଉବାଚ, ଶ୍ରୀକୃଷ୍ଣ କହୁଛନ୍ତି, ଗରୁଡ଼ ମୁଖକୁ ଚାହିଁଣ କହୁଛନ୍ତି ଅଚ୍ୟୁତ, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ। କ୍ଷେତ୍ରରେ କିଏ ରହିବେ? ଲୋକନାଥ ଜଗିବେ। ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ। ଲୋକନାଥ ଜଗିକି ଅଛନ୍ତି, ବିମଳା ମଧ୍ୟ ସେଇଠି ଅଛନ୍ତି। ହେଲା କି, ବିମଳା ମଧ୍ୟ ଅଛନ୍ତି କେଉଁଠି? ନୈଋତ କୋଣରେ ବିମଳା ଦେବୀ ଅଛନ୍ତି। ତ ସେ ସେଇ କଥା କହିଛନ୍ତି, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ, ହେଲା, ଜଗିବେ। ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଗୃଧ୍ର ପକ୍ଷୀ ଯାଇ ବସିବ ଅରୁଣ ଖମ୍ବେରାଣ। ଅଲରେଡ଼ି ଇଏ ପଳେଇ ସବୁ ଜିନିଷ ସରିଯାଇଛି ବହୁତ ଥର ଅଲରେଡ଼ି, 6 ଥର କି 5 ଥର ଖସି ସାରିଲାଣି ବଡ଼ ଦେଉଳ ପଥର। ଗୃଧ୍ର ପକ୍ଷୀ ମଧ୍ୟ ଅଲରେଡ଼ି ଉପରେ ବୁଲି ସାରିଲାଣି। କେଉଁଠି? ନୀଳଚକ୍ର ବାନାରେ ଗୁଡ଼ି ସାରିଲାଣି, ବୁଲି ସାରିଲାଣି। ଅରୁଣ ଖମ୍ବ ଯେଉଁ ବାହାରେ ଅଛି ତୋରଣ ଲେଖିବା ସାମ୍ନାରେ ବା ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ, ସେଥିରେ ମଧ୍ୟ ବୃଦ୍ଧ ପକ୍ଷୀ ବସିଗଲାଣି। ଅରୁଣ ସ୍ତମ୍ଭ ଅଲରେଡ଼ି ଫାଟ ହେଇଗଲାଣି ମଧ୍ୟ। ଦେଉଳରେ ଚୂନ ଚଢ଼ିବ, ଦେଉଳରେ ଚୂନ ଚଢ଼ିବ, ଚକ୍ର ବକ୍ର ହୋଇବ। କେବଳ ଚକ୍ରଟି ବକ୍ର ହୋଇନାହିଁ, ଦେଖାଯାଉ କେବେ ବକ୍ର ହେଉଛି। ପ୍ରଭୁ ସେସବୁ ନ ହଉ। ଚୂନ ଚଢ଼ିବ, ଚୂନ ମଧ୍ୟ ଦେଉଳରେ ଲଗା ହେଇକି ସବୁ କାମ ଚାଲିଥିଲା, ମରାମତି କାମ। ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ ମାନେ ଭାରତ ଦେବାଳିଆ ମଧ୍ୟ ହେଇପାରେ ଆଗକୁ। ରିସିସନ୍, ଗ୍ଲୋବାଲ ରିସିସନ୍ ଅଲରେଡ଼ି ହେଇଗଲାଣି, ଭାରତ ମଧ୍ୟ ଆସିଯାଇପାରେ ସେଇ ସଙ୍କଟକୁ। ଏହି ସଂକେତକୁ ଜାଣିଥା ହେତୁ ମତିକି ଦେଇ, ତୋର ମୋର ଭେଟ ହୋଇବ ମଧ୍ୟସ୍ଥଳରେ ଯାଇକି ହେବ। ଶିଙ୍ଗା ଯେତେବେଳେ ଫୁଙ୍କିବୁ ଆମ୍ଭେ ହେଇବୁ ବାହାର। ଶିଙ୍ଗା ମାନେ ଯେଉଁ ଆମର ତୁରି ବଜାନ୍ତି, ଯେଉଁ ଆମର ଇଏ କାହାଳି, ବୀର କାହାଳି, ସେତିକିବେଳେ ବାହାରିବେ। ସେତିକି ବେଳକୁ ଜାଣିବୁ କଳି ହେବ ସଂହାର। ଶେଷ ଦେବ ଜନ୍ମ ହୋଇବେ ସୌନନ୍ଦଙ୍କ ଘରେ। ଶେଷ ଦେବ, ଶେଷ ଦେବ କିଏ? ସୌନନ୍ଦଙ୍କ ଘରେ ଜନ୍ମ ହେବେ। ଶଙ୍ଖ ଘଣ୍ଟ ବାଦ୍ୟ, ଶଙ୍ଖ ଘଣ୍ଟ ବାଦ୍ୟ ଶବଦେ ତିନି ପୁର ଚହଳ ପଡ଼ିବ।
ଦକ୍ଷିଣ ଦିଗରେ ଅଛି ହୋ ଖିନି ଖିନା ନଗରୀ। ଦକ୍ଷିଣ ଦିଗରେ ଖିନି ଖିନା ନଗରୀ ଅଛି। ଆଚ୍ଛା, ଆପଣଙ୍କ ଉପରେ ଛଡ଼ା ହେଲା, ଆପଣ ନିଜେ ଭାବନ୍ତୁ, ଜ୍ଞାନୀ ଗୁଣୀ ଲୋକ, ଯେ ଖିନି ଖିନା ନଗରୀ କ'ଣ? ସେ ସେତେବେଳର ଭାଷାରେ ଲେଖିଛନ୍ତି ଖିନି ଖିନା ନଗରୀ। ଆଜିର ମଡ଼ର୍ଣ୍ଣ ସମାଜରେ ଖିନି ଖିନା ନଗରୀ କ'ଣ? ଦକ୍ଷିଣ ଦିଗରେ ଅଛି। ଦକ୍ଷିଣରେ ଭାବନ୍ତୁ, ଦକ୍ଷିଣରେ ଆମ ଭାରତକୁ ଦେଖିଲେ ମାନେ ଦକ୍ଷିଣ ଆମ ଭାରତ ହିଁ ତ ଲାଷ୍ଟ, ଆମର ଯେଉଁ ଟେରିଟୋରି ଆମର ସବୁ ଲାଷ୍ଟ କ'ଣ, ଆମ ତାମିଲନାଡ଼ୁ ରହିଲା, କେରଳ ରହିଲା, କର୍ଣ୍ଣାଟକ ରହିଲା, ଆନ୍ଧ୍ରପ୍ରଦେଶ ରହିଲା, ତେଲେଙ୍ଗାନା ରହିଲା। ତ ଏଇସବୁ ଦକ୍ଷିଣରେ ଗଲେ ତ ଦକ୍ଷିଣରେ ଖିନି ଖିନା ନଗରୀ ଅଛି। ବଳଦେବ ତହିଁ ରହିବେ ପଟୁଆର ଆବରେ, ସେଇଠି ବଳଦେବ ରହିବେ, ହେଲା କି? କଳା ଘୋଡ଼ା ଚଢ଼ି ଆସିବେ ମଧ୍ୟେ ହୋଇବି ଭେଟ। କିଏ? ବଳଦେବ କଳା ଘୋଡ଼ା ଚଢ଼ିକି ଆସିବେ। ଆମ୍ଭ ପାଦ ଛୁଇଁଥା ତୁ ନ କରିବୁ ପ୍ରଘଟ, ଯେ ତା ଏସବୁ ଜିନିଷ ପ୍ରଘଟ କରିବୁ ନାହିଁ ବୋଲି ସେ କହିଛନ୍ତି। ମହିମା ବର୍ଣ୍ଣନ ଶୁଣିନ ଗରୁଡ଼ କୃତକୃତ ହେଲେ, ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ଭଣେ ଦିନ ଅଚ୍ୟୁତ। ମାନେ ଭୃତ୍ୟ କିଏ? ଗରୁଡ଼। ଗରୁଡ଼ ହେଉଛନ୍ତି କାହାର ଭୃତ୍ୟ? ଶ୍ରୀକୃଷ୍ଣଙ୍କର, ବିଷ୍ଣୁଙ୍କର ଭୃତ୍ୟ। ଭୃତ୍ୟର ଭୃତ୍ୟ, ଗରୁଡ଼ଙ୍କର ଭୃତ୍ୟ ବି ଅଚ୍ୟୁତାନନ୍ଦ ନିଜକୁ ବରଣ କରିଛନ୍ତି। ସେଇ ଅତିଶ୍ରୀ କଳିଆଗତ ଭବିଷ୍ୟ ମହିମା ଶାସ୍ତ୍ର ବର୍ଣ୍ଣନେ କଳି ରଚିତ ପ୍ରଭୁଙ୍କ ଜନ୍ମ କଥନେ ଶ୍ରୀକୃଷ୍ଣ ଗରୁଡ଼ ସମ୍ବାଦେ ନାମ ପ୍ରଥମ ଅଧ୍ୟାୟ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।